ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହା ମେ ମାସରେ ମକର ରାଶିର ଫଳାଫଳ କିପରି ରହିବ। ଏ ମାସରେ ଅନେକ ଗ୍ରହଙ୍କର ରାଶି ପରିବର୍ତ୍ତନ ରହୁଛି। ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କର ଚଳନ ମେ ମାସ 14 ତାରିଖ ଠାରୁ ରହିବ ଏବଂ ଏ ମାସରେ ରାହୁ କେତୁଙ୍କର ଚଳନ ମଧ୍ୟ ରହିବ। ରାହୁ କେତୁ ଆପଣଙ୍କ ରାଶିଠାରୁ ଅଶୁଭ ସ୍ଥାନରେ ଚଳନ କରିବେ। ରାହୁ ମେ ମାସ 18 ତାରିଖ ଦିନଠାରୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। କେତୁ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କର ଚଳନ ମେ ମାସ 14 ତାରିଖ ଠାରୁ ଅଶୁଭରେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ରୋଜଗାର ଅନୁସାରେ ଖର୍ଚ୍ଚ ମଧ୍ୟ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ଏହା ବଢ଼ାଇପାରେ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ଲାଗି ରହିବ। ବାଦ ବିବାଦରେ ଆପଣ ପଡ଼ିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ଅଧିକ ରହିବାର ସମ୍ଭାବନା ରହିଛି ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ମାସ ଆରମ୍ଭରୁ 13 ତାରିଖ ପର୍ଯ୍ୟନ୍ତ ଗୁରୁ ସୁଧି ରହିବ ଏବଂ ଏହି ସମୟରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହିବ। ଦ୍ୱିତୀୟ ସ୍ଥାନରେ ରାହୁ ଚଳନ କରୁଥିବାରୁ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବେ। ବଦ ଖର୍ଚ୍ଚ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ଏ ରାହୁ ମଧ୍ୟ ବଢ଼ାଇପାରେ। ଆକସ୍ମିକ ରୋଜଗାର ଦେବ ଏବଂ ଧନ ମଧ୍ୟ ବିଭିନ୍ନ ଦିଗରେ ବ୍ୟୟ ହେବାର ସମ୍ଭାବନା ରାହୁ ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବିଙ୍କର ଚଳନ ମାସ ଆରମ୍ଭରୁ ଚତୁର୍ଥ ଏବଂ ମେ ମାସ 15 ତାରିଖ ଠାରୁ ରବି ପଞ୍ଚମ ସ୍ଥାନରେ ବୃଷ ରାଶିରେ ଚଳନ କରିବେ। ମଙ୍ଗଳ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ମାସ ସାରା ଚଳନ କରିବେ। ଏ ମାସରେ ଶନିଙ୍କ ସହିତ ଶୁକ୍ରଙ୍କର ଯୋଗ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ରହିବ। ବୁଧ ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ଆସନ୍ତୁ ଜାଣିବା ଏ ମାସଟି ସ୍ୱାସ୍ଥ୍ୟ ପାଇଁ କିପରି ରହିବ। ଯେହେତୁ ଏ ମାସରେ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଛି ଏବଂ ରାହୁକେତୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନକୁ ରହିବ, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆପଣ ବେଳେବେଳେ ଚିଚିଡ଼ା ସ୍ୱଭାବର ମଧ୍ୟ ଏ ମାସରେ ହୋଇପାରନ୍ତି। ଏ ମାସରେ ରବି ଗ୍ରହ ମଧ୍ୟ ଚତୁର୍ଥ ପଞ୍ଚମରେ ରହୁଥିବାରୁ ଖାଇବା ପିଇବାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପେଟଜନିତ ପୀଡ଼ାରେ ଅନେକ ସମୟରେ ମଧ୍ୟ ପୀଡ଼ିତ ଆପଣ ହୋଇପାରନ୍ତି। ଅସ୍ଥିଗତ ପୀଡ଼ା ସାମାନ୍ୟତମ ରହିବ, କିନ୍ତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ଏବେ ରହୁନାହିଁ। ତେଣୁ ଦୀର୍ଘକାଳୀନ ରୋଗ ବୃଦ୍ଧି ଯାହା ରହିଥିଲା ତାହା ଧୀରେ ଧୀରେ ଆପଣ ଡାକ୍ତରଙ୍କର ପରାମର୍ଶ କରି ସୁସ୍ଥତା ମଧ୍ୟ ଆଗାମୀ ଦିନରେ ଲାଭ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। 14 ତାରିଖ ମଧ୍ୟରେ ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ଯୋଗ ରହିଛି। ଆପଣଙ୍କର ରାଶିର ଦଶମ ଭାବର ଗ୍ରହ ଶୁକ୍ର ଶନିଙ୍କ ସହିତ ଯୋଗ ହୋଇ ତୃତୀୟ ସ୍ଥାନରେ ରହୁଥିବାରୁ ଛୋଟମୋଟ ଚେଞ୍ଜେସ୍ ଆପଣ ଜବ୍ରେ ମଧ୍ୟ କରିପାରନ୍ତି। ସରକାରୀ ଚାକିରି କ୍ଷେତ୍ରରେ କିଛି ସୁଯୋଗ ଅଳ୍ପ ବହୁତ ହୁଏତ ଆପଣଙ୍କ ପାଖକୁ ଆସିପାରେ। ଘର ଭଡ଼ା, ଲୋକେସନ୍ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ଏଇ ମାସରେ ପାଇପାରନ୍ତି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ବୁଧ ଏ ମାସରେ ଶୁଭରେ ରହୁଥିବାରୁ ସେସବୁ ପରୀକ୍ଷା କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ବୁଧ ଭାଗ୍ୟାଧିପତି ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ଚଳନ କରୁଥିବାରୁ ଏ ମାସଟି ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଏ ମାସରେ ମିଶାମିଶି ଲାଭ ଆପଣଙ୍କୁ ମିଳିବ। ପରିଶ୍ରମ ହୁଏତ ଅଧିକ ରହିବ, ସେ ଅନୁସାରେ ଲାଭ ସବୁ ସମୟରେ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ଏକାଦଶ ଭାବର ଗ୍ରହ ମଙ୍ଗଳ କର୍କଟ ରାଶିରେ ସପ୍ତମ ସ୍ଥାନରେ ନିଚସ୍ଥ ହୋଇ ଚଳନ କରୁଥିବାରୁ ବହୁତ କଠିନ ପରିଶ୍ରମ ଆପଣ କରିବେ ଲାଭ ପାଇବା ପାଇଁ। ରୋଜଗାର ଯଦି ଦେଖିବା, ଏମିତି ରହିବ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ। ମେ ମାସ 18 ତାରିଖ ପରଠାରୁ ରାହୁଙ୍କର ଚଳନ ଅଶୁଭରେ ରହୁଛି। ବୃହସ୍ପତି ମଧ୍ୟ ଧନକୁ ନିୟନ୍ତ୍ରଣ କରନ୍ତି, ଧନର କାରକ ଗ୍ରହ, ସେ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ରୋଜଗାର ହେଲେ ମଧ୍ୟ ଖର୍ଚ୍ଚ ବିଭିନ୍ନ ଦିଗରେ ଆଗାମୀ ଦିନରେ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ବୃହସ୍ପତି ଅଟନ୍ତି। ବୃହସ୍ପତି 14 ତାରିଖ ପରଠାରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରି ଦ୍ୱାଦଶ ଭାବକୁ ଦେଖିବେ। ଆଗାମୀ ଦିନରେ ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ ସଫଳ ହେବେ। ସେଥିରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ବାଦ ବିବାଦ କ୍ଷେତ୍ରରେ ଖର୍ଚ୍ଚ କିଛି ମଧ୍ୟ ଆଗାମୀ ଦିନରେ ବଢ଼ିପାରେ।
ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଦେଖି ଚାହିଁ ଛୋଟମୋଟ ନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମାଧିପତି ଚନ୍ଦ୍ର ଅଟନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ, ଏକାଦଶ ଭାବର ଗ୍ରହ, ଚତୁର୍ଥ ଭାବର ଗ୍ରହଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଏ ମାସରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପାର୍ଟନରସିପ୍ରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ବା ଭାଗିଦାରୀରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଚାଲିଛି, ତାହେଲେ କଥାବାର୍ତ୍ତା ନିୟନ୍ତ୍ରଣ ରଖିବା ଆବଶ୍ୟକ। ସପ୍ତମରେ ମଙ୍ଗଳ ରହୁଥିବାରୁ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ମଧ୍ୟ ଦେଖାଯିବ। କାରବାର କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବାର ରହିଛି। ଅଧିକ ଋଣଗ୍ରସ୍ତ ଏ ମାସରେ ହୁଅନ୍ତୁ ନାହିଁ କିମ୍ବା ଆଗାମୀ ଦିନରେ ଆପଣ ହୁଏତ କୌଣସି କାର୍ଯ୍ୟ ପାଇଁ ଋଣ ମଧ୍ୟ ନେଇପାରନ୍ତି, କିନ୍ତୁ ସେସବୁ କ୍ଷେତ୍ରକୁ ଆଭଏଡ଼ କରିବା ଆବଶ୍ୟକ। କାରଣ ରାହୁ ଦ୍ୱିତୀୟରେ ଏବଂ ବୃହସ୍ପତି ଷଷ୍ଠରେ ରହିଲେ ଧନ ସଞ୍ଚୟ ଭଲ ଭାବରେ ହୁଏ ନାହିଁ। ବ୍ୟକ୍ତିବିଶେଷ କୌଣସି କାର୍ଯ୍ୟ ପାଇଁ ଋଣ ମଧ୍ୟ ଆଗାମୀ ଦିନରେ ହୁଏତ ନେଇପାରନ୍ତି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଦୂର ସ୍ଥାନକୁ ଯାତ୍ରା ଏ ମାସରେ କରିବେ। କାରବାର କ୍ଷେତ୍ରରେ ବୃଦ୍ଧି କରିବା ପାଇଁ ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ, କିନ୍ତୁ କାରବାର ମିଶ୍ରିତ ଏ ମାସରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ମିଶାମିଶି ରହିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। କଳା ଇତ୍ୟାଦି କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ପ୍ରଦର୍ଶନ ଭଲ ରହିବ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏ ମାସରେ ଭଲ ପ୍ରଦର୍ଶନ କରିପାରନ୍ତି। ଯେଉଁମାନେ ମେଡ଼ିକାଲର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ ମଧ୍ୟ ଏ ମାସରେ କରିପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ 13-14 ତାରିଖ ମଧ୍ୟରେ କିଛି ଶୁଭଫଳ ଆପଣଙ୍କୁ ଅଧିକ ମିଳିବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ଏ ମାସରେ ମଧ୍ୟ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବୈବାହିକ ଜୀବନ କିପରି ରହିବ। ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣଙ୍କର ଜୀବନସାଥୀଙ୍କୁ ନେଇ ଆପଣଙ୍କର ଚିନ୍ତା ବେଳେବେଳେ ଲାଗି ରହିବ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ରକ୍ତଚାପ ସମ୍ବନ୍ଧିତ ରୋଗ ଇତ୍ୟାଦି ଶରୀରରେ ବଢ଼ିବାର ସମ୍ଭାବନା ତାଙ୍କର ରହିଛି। ସପ୍ତମରେ ମଙ୍ଗଳ ରହି ଆପଣଙ୍କ ରାଶିକୁ ମଧ୍ୟ ପ୍ରଭାବିତ କରୁଥିବାରୁ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖିବେ। ଜିଦି ସ୍ୱଭାବ ଛାଡ଼ି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ପଞ୍ଚମ ଭାବରେ ରବିଙ୍କର ଚଳନ ରହିବ, ବୃହସ୍ପତିଙ୍କର ଚଳନ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ରହିବ। ଶୁକ୍ରଙ୍କ ସହିତ ଶନିଙ୍କର ଯୋଗ ରହୁଥିବାରୁ ପ୍ରେମରେ ଏ ମାସରେ ଅଧିକ କଠିନ ପରିଶ୍ରମ କରିବା ଆବଶ୍ୟକ। ହୁଏତ ଗୁପ୍ତ ସମ୍ପର୍କ ବେଳେବେଳେ ବୃଦ୍ଧି ହୋଇପାରେ, କିନ୍ତୁ ଆପଣ ସେ ଦିଗରେ ଆଗେଇବାକୁ ହେଲେ ଆପଣଙ୍କର ପରିଶ୍ରମ ଭଲ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଆଲୋଚନା କରିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନରେ ଜଞ୍ଜାଳ ଅଧିକ ଲାଗି ରହିବ। ଘର ପରିବାରକୁ ନେଇ ବେଳେବେଳେ ଛୋଟମୋଟ ଅଶାନ୍ତି ବା କାମର ଚାପ ମହିଳାମାନେ ଅଧିକ ପରିଲକ୍ଷିତ କରିବେ। ଚତୁର୍ଥରେ ରବି ଅଷ୍ଟମାଧିପତି ଏବଂ ମଙ୍ଗଳ ଚତୁର୍ଥ ଭାବର ଗ୍ରହ, ସେ ଆପଣଙ୍କ ରାଶିଠାରୁ ସପ୍ତମରେ ଚଳନ କରୁଥିବାରୁ ପାରିବାରିକ ଜୀବନକୁ ନେଇ ଏ ମାସରେ ମହିଳାମାନେ ଅଧିକ ଚିନ୍ତିତ ରହିବେ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ରହିବ, ତା ଚାଷବାସ ଠାରୁ ଆରମ୍ଭ କରି ଘରୋଇ କାମ କ୍ଷେତ୍ରରେ ମହିଳାମାନେ ଅଧିକ ପରିଶ୍ରମ ଏ ମାସରେ କରିପାରନ୍ତି। ଆପଣ ଘର ପରିବାରର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ହୁଏତ ଆଗାମୀ ଦିନରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ, କାରଣ କେହି ନା କେହି ଆପଣଙ୍କ ପରିବାର ସହିତ ଶତ୍ରୁତା ଆଚରଣ ବେଳେବେଳେ କରିପାରନ୍ତି। ବୃହସ୍ପତି ଏବଂ ରାହୁ, କେତୁ ଇତ୍ୟାଦି ଗ୍ରହ ଅଶୁଭରେ ମଧ୍ୟ ଚଳନ କରୁଛନ୍ତି। ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ 18 ତାରିଖ ପରଠାରୁ କେତୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନକୁ ରହିବ। ରାହୁ, କେତୁ ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଆଗାମୀ ଦିନରେ ଅଶୁଭରେ ରହୁଥିବାରୁ ଏସବୁ କ୍ଷେତ୍ରରେ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯାନବାହନ କିଣାକିଣି କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ପାଇବେ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ରହିଛି, ସମସ୍ୟା କିଛି ରହିବ, କାରଣ ମଙ୍ଗଳ ନୀଚ ରାଶିରେ ଚଳନ କରୁଛନ୍ତି। ବନ୍ଧୁଙ୍କର ସହଯୋଗ ନିଅନ୍ତୁ, ବାପାଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେଉଁମାନେ କଳାକାର ରହିଛନ୍ତି, ସେମାନେ ଏହି ମାସରେ ଅଧିକ ଚେଷ୍ଟା କଲେ ସେମାନେ ଭଲ ସଫଳତା ମଧ୍ୟ ପାଇପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର କ'ଣ କରିବା ଆବଶ୍ୟକ। ମଙ୍ଗଳ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ଫୁଲ ପ୍ରତ୍ୟେକ ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କ ପାଖରେ ଅର୍ପଣ କରି ଫଳ ଭୋଗ ଲଗାନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ମହାଦେବଙ୍କ ପାଖରେ ଜଳାଭିଷେକ ସୋମବାର ଦିନ କରନ୍ତୁ ଏବଂ ଶନିବାର ଦିନ ମହାଦେବଙ୍କ ମନ୍ଦିରରେ ବେଲପତ୍ର ଅର୍ପଣ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।